ପଦ୍ମ ପୁରସ୍କାର ପ୍ରାପ୍ତ ଗାଳ୍ପିକ ମନୋଜ ଦାସଙ୍କୁ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣସାମୀଙ୍କ ସମ୍ମାନ। ପୂର୍ବରୁ ସୂଚନା ନଥିବାରୁ ମନୋଜ ଦାସ ଓ ଟେରାକୋଟା ଶିଳ୍ପୀ ଭିକେ ମୁନୁସ୍ୱାମୀ କୃଷ୍ଣପକ୍ତାଙ୍କୁ ରାଜଭବନରେ ସମ୍ମାନିତ କରିବାକୁ ମନା କରିଛନ୍ତି ନାରାୟଣସାମୀ। ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦ୍ମ ପୁରସ୍କାର ଘୋଷଣା ହୋଇଥିଲା। ଏଥିରେ ପୁଡୁଚେରୀରୁ ଦୁଇ ଜଣଙ୍କୁ ପୁରସ୍କାର ମିଳୁଥିବାରୁ ପରଦିନ ରାଜଭବନରେ ଦୁହିଁଙ୍କୁ ସମ୍ମାନିତ କରିବାକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିରଣ ବେଦୀ ନିଷ୍ପତ୍ତି ନେଇଥିଲେ। ପରଦିନ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ସମାରୋହ ପରେ ରାଜଭବନରେ ଦୁହିଁଙ୍କୁ ସମ୍ମାନିତ କରିବାକୁ ଯିବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଥିଲା। ଦୁଇ ଜାତୀୟ ହିରୋଙ୍କୁ ସମ୍ମାନିତ କରିବା ବଦଳରେ ମୁଖ୍ୟମନ୍ତ୍ରୀ ଏହାକୁ ରୁକ୍ଷ ଭାବେ ମନା କରିଥିଲେ ବୋଲି କିରଣ ବେଦୀ ଟ୍ୱିଟ୍ କରିଛନ୍ତି। ତେବେ ଏହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ନଥିବାରୁ ମୁଖ୍ୟମନ୍ତ୍ରୀ ରାଜଭବନ ଯିବାକୁ ମନା କରିଦେଇଥିଲେ ବୋଲି ସୂଚନା ଦିଆଯାଇଛି।
Very short. Can I get a short?